କୋଣାର୍କ ଭିଡିଓ ପରେ ନିଆଁ ଲଗାଇଲା ଅଭିଜିତ ମିତ୍ରଙ୍କ ପୁରୁଣା ଟ୍ୱିଟ୍। କହିଲେ ଓଡ଼ିଶାର ନାହିଁ ନିଜସ୍ୱ ପରିଚୟ, ବଙ୍ଗର ଅଂଶ। ଜଗନ୍ନାଥ କୋଲକାତାର ଦେବତା। ରାଜ୍ୟରେ ତୀବ୍ର ପ୍ରତିକ୍ରିୟା, ଗିରଫ ପାଇଁ ବିଭିନ୍ନ ମହଲରୁ ଦାବି। ଓଡ଼ିଆ ଅସ୍ମିତା ଓ ଐତିହ୍ୟକୁ ଆଘାତ। ଅଭିଜିତଙ୍କ ଅପମାନଜନକ ଟ୍ୱିଟ୍କୁ ନେଇ ବିଧାନସଭାରେ ଝଡ଼। ଗିରଫ ପାଇଁ ବିଜେଡିର ଦାବି। ସ୍ୱର ମିଳାଇଲେ କଂଗ୍ରେସ ବିଜେପି। ବୈଜୟନ୍ତଙ୍କୁ ସ୍ପଷ୍ଟୀକରଣ ମାଗିଲା ଶାସକ ଦଳ। ଚିଲିକା ଉପରେ ଉଡ଼ିନି ଇମ୍ଫା ହେଲିକପ୍ଟର। ପୁରୀ ଥାନା ଅଧିକାରୀଙ୍କ ନିକଟରେ ତଥ୍ୟ ରଖିଲେ କମ୍ପାନୀର ଆଭିଏସନ ମ୍ୟାନେଜର। ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଲେ ବୈଜୟନ୍ତ। କହିଲେ ଚିଲିକା ଉଡ଼ାଣ ମିଛ। ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ ପାଇଁ ଅର୍ଡିନାନ୍ସର ସାହାରା ନେଲେ ମୋଦି ସରକାର। ଅଧ୍ୟାଦେଶକୁ କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ଛାଡ଼ପତ୍ର ହେବ ଦଣ୍ଡନୀୟ ଅପରାଧ। ରାଜ୍ୟସଭାରେ ଅଟକି ରହିଛି ବିଲ୍। ଝାରସୁଗୁଡ଼ା ଏୟାରପୋର୍ଟ ଲୋକାର୍ପଣ ପୂର୍ବରୁ ମାଇଲେଜ ପଲିଟିକ୍ସ। ମୋଦିଙ୍କ ଗସ୍ତରୁ ଫାଇଦା ନେବାକୁ ବିଜେପିର ପ୍ରୟାସ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ସମ୍ପର୍କିତ ପୋଷ୍ଟର ମାରିଲା ବିଜେଡି। କଂଗ୍ରେସ କହିଲା ଏୟାରପୋର୍ଟ ୟୁପିଏର ଅବଦାନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୈଜୟନ୍ତଙ୍କ ସହ ବିମାନରେ ଓଡ଼ିଶା ଭ୍ରମଣ କରି କୋଣାର୍କ ସମ୍ପର୍କରେ ବିବାଦୀୟ ଭିଡିଓ ପୋଷ୍ଟ କରିଥିବା ଅଭିଜିତ ମିତ୍ରଙ୍କ ବିବାଦ ପିଛା ଛାଡୁନି। ଅଭିଜିତଙ୍କ ପୁରୁଣା ଟ୍ୱିଟ୍ ଓଡ଼ିଶାରେ ଲଗାଇଛି ନିଆଁ। ଅଭିଜିତ ଟ୍ୱିଟରରେ ଦର୍ଶାଇଛନ୍ତି ଯେ ଓଡ଼ିଶାର କୌଣସି ମୌଳିକତା ନାହିଁ, ଏହା ବଙ୍ଗଳାର ଅଂଶବିଶେଷ, ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଲକାତାର ଦେବତା, ଯାହାଙ୍କୁ ଚୋରାଇ ନେଇଥିଲେ ଉତ୍କଳର ରାଜା। ଓଡ଼ିଶାର ଅସ୍ମିତା ଓ ଐତିହ୍ୟକୁ ଆଘାତ ଦେଇଥିବାରୁ ଅଭିଜିତଙ୍କୁ ତୁରନ୍ତ ଗିରଫ କରିବାକୁ ବିଭିନ୍ନ ମହଲରୁ ଜୋର ଧରିଛି ଦାବି।
ହେଲିକପ୍ଟରରେ ଓଡ଼ିଶା ବୁଲିଲେ, ପୁରୀ, କୋଣାର୍କ, ଚିଲିକା ସହ ବହୁ ଐତିହ୍ୟ ସ୍ଥାନ ଦେଖିଲେ, ଆଉ ଶେଷରେ ଓଡ଼ିଶାକୁ କଲେ ବଦନାମ। ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ବସି ଭ୍ରମଣ କରିଥିବା ସହଯାତ୍ରୀ ଅଭିଜିତ ଆୟାର ମିତ୍ର ଔଦ୍ଧତ୍ୟର ସବୁ ସୀମା ଡେଇଁ ଯାଇଛନ୍ତି। ଓଡ଼ିଆ ଅସ୍ମିତାକୁ ଆଘାତ ପହଞ୍ଚାଇବା ସହ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କୁ ନେଇ ଦେଇଛନ୍ତି ଅପମାନଜନକ ମନ୍ତବ୍ୟ। ନଜର ପକାନ୍ତୁ ଅଭିଜିତଙ୍କ ଏସବୁ ଟ୍ୱିଟ୍ ଉପରେ, ଯେଉଁଥିରେ ଦର୍ଶାଯାଇଛି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଉଡ଼ାଣ ବିବାଦ ଓ କୋଣାର୍କର କଳାକୃତିକୁ କଦର୍ଥ କରିଥିବା ଅଭିଜିତଙ୍କ ଏସବୁ ପୁରୁଣା ଟ୍ୱିଟ୍କୁ ନେଇ ରାଜ୍ୟରେ ଲାଗିଛି ନିଆଁ। ଅଭିଜିତଙ୍କୁ ବିଭିନ୍ନ ମହଲରୁ କରାଯାଉଛି ସମାଲୋଚନା। ଐତିହାସିକ ଓ ସଂସ୍କୃତି ଗବେଷକ କହିଛନ୍ତି, ଓଡ଼ିଆ ଜାତିର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଅଭିଜିତଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ଉତ୍କଳ ନଥିଲେ ବଙ୍ଗଳା ବି ନଥାନ୍ତା। ବିଭ୍ରାନ୍ତିକର ତଥ୍ୟ ରଖିଥିବାରୁ ଅଭିଜିତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଶ୍ରୀମନ୍ଦିର ସେବାୟତମାନେ ଦାବି କରିଛନ୍ତି।
ଇଏ ହେଉଛି ଶାଶ୍ୱତ ଧାମ, ତାଙ୍କର ଉପାସନା ପୀଠ। ଇଏ କୋଉଠୁ ଆସିନାହାନ୍ତି, ଆଙ୍କୁ କେହି ଆଣିନାହାନ୍ତି। ଆଜି ବଙ୍ଗାଳୀ ଚୈତନ୍ୟ ଦେବ ଆସିକିରି ଜଗନ୍ନାଥଙ୍କୁ ଧରି ଆଜି ମହାନ ହୋଇଛନ୍ତି ବିଶ୍ୱ ଦରବାରରେ। ଆଜି ରବୀନ୍ଦ୍ରନାଥ ଠାକୁର ଏଇ ଜାତିରୁ ଶିକ୍ଷା ନେଇକିରି ବିଶ୍ୱକବି ହେଇଛନ୍ତି। ଆଜି ଏ ଜାତିର ନଥିଲେ, ଜାତି ଓଡ଼ିଆ ଜାତି ଜଗନ୍ନାଥ ନଥିଲେ ବଙ୍ଗଳାକୁ ଚିହ୍ନନ୍ତା କି? ସମଗ୍ର ବିଶ୍ୱ ଦରବାରରେ ବଙ୍ଗଳା ବୋଲି କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ବଙ୍ଗଳାକୁ ଲୋକ ଚିହ୍ନନ୍ତି।
ଜଗନ୍ନାଥ ଟେମ୍ପଲ ଆକ୍ଟ ରହିଛି, ଯିଏ ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥ ସମ୍ବନ୍ଧରେ ନ ଜାଣି କିଛି ବିନା ତଥ୍ୟ ବା ପ୍ରବଚନ ଦିଏ, ତାକୁ ତୁରନ୍ତ ଗିରଫ କରିବା ଉଚିତ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଉଚିତ। ସେ ଏଭଳିଆ କହିବାଟା ତାଙ୍କର ଉଚିତ ହେଇଛି। ସେ କିଛି ଜାଣି, ତାଙ୍କର ବୟସ ଯାହା ହେଇଛି, ସେ ଜଗନ୍ନାଥ ସମ୍ବନ୍ଧରେ କିଛି ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଓଡ଼ିଶାକୁ ସମାଲୋଚନା କରିବା ଅଭିଜିତଙ୍କର ପୁରୁଣା ଅଭ୍ୟାସ। 2017ର ଏସବୁ ବିବାଦୀୟ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ବିଭିନ୍ନ ସ୍ତରରୁ ଅଭିଜିତଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରାଯାଇଛି, ଯାହାକୁ ଦେଖି ଅଭିଜିତ ହୋଇଛନ୍ତି ନିଆଁବାଣ। ଓଡ଼ିଶା ଲୋକ କେବଳ ବ୍ୟଙ୍ଗ ନୁହେଁ, ଇଂରାଜୀ ଭାଷା ବି ବୁଝିପାରୁନାହାନ୍ତି ବୋଲି କହିଛନ୍ତି ଅଭିଜିତ। ସେପଟେ ବୈଜୟନ୍ତ ମଧ୍ୟ ଅଭିଜିତଙ୍କ ଟ୍ୱିଟ୍କୁ ନାପସନ୍ଦ କରି ଫେସବୁକ୍ରେ ଭିଡିଓ ପୋଷ୍ଟ କରିଛନ୍ତି। ଧର୍ମ ଓ ସଂସ୍କୃତିକୁ ନେଇ ବ୍ୟଙ୍ଗ ଓ ଅପମାନଜନକ ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି କହିଛନ୍ତି ବୈଜୟନ୍ତ।
ଅଭିଜିତ ଆୟର ମିତ୍ର ଯାହା କହୁଛନ୍ତି ଯେ କି ଜଗନ୍ନାଥ ଓଡ଼ିଶାର ନୁହନ୍ତି ଏବଂ କଲିକତାରୁ ତାଙ୍କୁ ଆଣିକି ଏଠି ପ୍ରତିଷ୍ଠା କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭୁଲ କଥା। କାରଣ ଏଇ କଥା ଯିଏ କହିବ, ମୋ ମତରେ ସେ ଯେ କି ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଧର୍ମୀୟ ଭାବନା କ'ଣ ସେ ଜାଣିନାହାନ୍ତି।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି। କାରଣ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଆମର ଧାର୍ମିକ ଜାଗା ଉପରେ ମୁଁ ଭାବୁଛି ଆମେ ସେନ୍ସିଟିଭ ହେବା ଉଚିତ ଏବଂ ସେଇ ଜାଗା ଗୁଡ଼ିକରେ କମେଡି କିମ୍ବା ପ୍ୟାରୋଡି କରିବା ଉଚିତ ନୁହେଁ।
କୋଣାର୍କର କଳାକୃତିକୁ କଦର୍ଥ କରି ଭିଡିଓ ପୋଷ୍ଟ କରି ଓଡ଼ିଶାବାସୀଙ୍କ ରୋଷର ଶିକାର ହୋଇଛନ୍ତି ଅଭିଜିତ। ଏବେ ତାଙ୍କ ପୁରୁଣା ଟ୍ୱିଟ୍ ସୃଷ୍ଟି କରିଛି ଅଧିକ ବିବଦମାନ ସ୍ଥିତି। Bureau report, News 18 Odia.
ସେପଟେ ଓଡ଼ିଶା ଓ ଜଗନ୍ନାଥଙ୍କ ପ୍ରତି ଅଭିଜିତଙ୍କ ଅପମାନଜନକ ଟ୍ୱିଟ୍କୁ ନେଇ ବିଧାନସଭାରେ ଜୋରଦାର ପ୍ରତିବାଦ। ଦଳ ମତ ନିର୍ବିଶେଷରେ ସମସ୍ତେ ସବୁ ଦଳ ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଜିତଙ୍କୁ ଆଣି ହେଲିକପ୍ଟରରେ ଓଡ଼ିଶା ବୁଲାଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିବା ଅଭିଜିତ ମିତ୍ର ଆୟରଙ୍କର ଏହି ପୁରୁଣା ଟ୍ୱିଟ୍କୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ବିଧାନସଭା ଭିତରେ ଓ ବାହାରେ ବିଜେଡି ବିଧାୟକ ଅଭିଜିତଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଧାୟକ ସମୀର ଦାସ ଓ ବ୍ୟୋମକେଶ ରାୟ ଏନେଇ ଗୃହରେ ପ୍ରତିବାଦ କରିଥିଲେ।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ,
ଅଭିଜିତଙ୍କୁ ଗିରଫ କରିବା ସହ ତାଙ୍କୁ ସାଙ୍ଗରେ ପୁରୀ ନେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସ୍ପଷ୍ଟୀକରଣ ଦାବି କରିଛି ବିଜେଡି।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, ଓଡ଼ିଶାର ଅସ୍ତିତ୍ୱ ସମ୍ପର୍କରେ, ଏ ସମ୍ପର୍କରେ ଯେଉଁ ଯାହା ମନ୍ତବ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ। ଯେହେତୁ ସେ ତାଙ୍କୁ ଧରିକିରି ବୁଲୁଥିଲେ, ଏ ସମ୍ପର୍କରେ ତାଙ୍କ ମତ ନିଶ୍ଚିନ୍ତ ଭାବରେ ତାଙ୍କର ବନ୍ଧୁ ଯେହେତୁ ସେ ମତ ସ୍ପଷ୍ଟ କରିବା ଉଚିତ।
ଏପଟେ ଅଭିଜିତଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଭଳି ମନ୍ତବ୍ୟ ମାନସିକ ବିକୃତିର ଲକ୍ଷଣ।
ସେ ଜଣେ ପାଗଳ ଲୋକ, ତାଙ୍କ ଦ୍ୱାରା ଓଡ଼ିଶାବାସୀ
କୋଣାର୍କ ଓ ଜଗନ୍ନାଥଙ୍କୁ ଅପମାନିତ କରି ଅଭିଜିତ ଦେଇଥିବା ମନ୍ତବ୍ୟକୁ ବିଜେପି ମଧ୍ୟ ନିନ୍ଦା କରିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଆଇନ ଅନୁସାରେ ଅଭିଜିତଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇ ଟ୍ୱିଟ୍ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୁରୁପ୍ରସାଦ ରାଜଗୁରୁ, ଚେତନ ସ୍ୱାଇଁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାକୁ ଯାଇନି ଇମ୍ଫା ହେଲିକପ୍ଟର। ବେଆଇନ ଉଡ଼ାଣକୁ ନେଇ ପୋଲିସର ନୋଟିସ୍ ପରେ ପୁରୀ ସଦର ଥାନାରେ ହାଜର ହୋଇ ଏହା କହିଛନ୍ତି ଇମ୍ଫାର ଓକିଲ ଓ ଆଭିଏସନ ମ୍ୟାନେଜର। ପ୍ରାୟ 4 ଘଣ୍ଟାର ଜେରା ବେଳେ ଇମ୍ଫା ପକ୍ଷରୁ ଅନେକ କାଗଜପତ୍ର ମଧ୍ୟ ଦାଖଲ କରାଯାଇଛି। ତେବେ ଏହି ଘଟଣାରେ ପାଇଲଟ ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ହାଜିରା ପାଇଁ ସେପ୍ଟେମ୍ବର 24 ଯାଏଁ ସମୟ ମାଗିଛି ଇମ୍ଫା। ସେପଟେ ବୈଜୟନ୍ତ ମଧ୍ୟ ଏକ ଭିଡିଓ ମାଧ୍ୟମରେ ବେଆଇନ ଉଡ଼ାଣକୁ ଅସ୍ୱୀକାର କରିଛନ୍ତି। ଏହାସହ ଓଡ଼ିଶାକୁ ନେଇ ବନ୍ଧୁ ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ମଧ୍ୟ ନାପସନ୍ଦ କରିଛନ୍ତି ବୈଜୟନ୍ତ।
ଚିଲିକାରେ ଇମ୍ଫା ହେଲିକପ୍ଟର ଉଡ଼ିବା ଘଟଣା ନେଇ ତୁ ଟୁନି ଅଡୁଆ।
ପାଇଲଟଙ୍କୁ ପୋଲିସର ନୋଟିସ୍ ପରେ ପୁରୀ ସଦର ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି ଇମ୍ଫାର 5 ଜଣିଆ ପ୍ରତିନିଧି ଦଳ। ପ୍ରାୟ 4 ଘଣ୍ଟା ଧରି ସଦର ଥାନା ଅଧିକାରୀ ଓ ଏସ୍ଡିପିଓ ସେମାନଙ୍କୁ ପଚରାଉଚରା କରିଥିଲେ। ଘଟଣା ଦିନ ଇମ୍ଫା ହେଲିକପ୍ଟର କେଉଁଆଡ଼େ ଯାଇଥିଲା ଆଉ କେତେ ଉଚ୍ଚତାରେ ଉଡ଼ିଥିଲା, ପୋଲିସକୁ ସେ ସମ୍ପର୍କିତ କାଗଜପତ୍ର ଦେଇଥିଲେ ଇମ୍ଫାର ଆଭିଏସନ ମ୍ୟାନେଜର ଓ ଓକିଲ। ତାଙ୍କ ହେଲିକପ୍ଟର ଚିଲିକା ଯାଇନି ବୋଲି କହିବା ସହ ସିଲ୍ ହ୍ୟାଙ୍ଗରକୁ ଖୋଲିବା ପାଇଁ ଆବେଦନ କରାଯାଇଥିବା ଇମ୍ଫା ଆଭିଏସନ ମ୍ୟାନେଜର କହିଛନ୍ତି। ଇମ୍ଫା ମାଧ୍ୟମରେ ପାଇଲଟ ବୈଜୟନ୍ତ ପଣ୍ଡା ଓ 2 ସହଯାତ୍ରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିବା ଏସ୍ଡିପିଓ କହିଛନ୍ତି। ତେବେ ବୈଜୟନ୍ତଙ୍କ ବ୍ୟକ୍ତିଗତ ହାଜିରା ପାଇଁ ଇମ୍ଫା ଆସନ୍ତା 24 ଯାଏଁ ସମୟ ମାଗିଥିବା ପୁରୀ ପୋଲିସ କହିଛି।
ଆମ ହେଲିକପ୍ଟର କେବେ ବି ଚିଲିକାରେ ଲ୍ୟାଣ୍ଡିଂ କରିନଥିଲା କି ଲୋ ଫ୍ଲାଇଂ କରିନଥିଲା, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଏଫଆଇଆର୍ ଯେଉଁ ଟାଇମ୍ ଦିଆଯାଇଥିଲା ଆଣ୍ଡ ପୋଲିସର ଯେଉଁ ସମନରେ ଯେଉଁ ଟାଇମ୍ ଦିଆଯାଇଥିଲା, that was different. And number three ହେଉଛି, ଏଇ ଯେଉଁ ଦୁଇଟା ଟାଇମ୍ ଯେଉଁ ଆମକୁ ମିଳିଥିଲା, ସେଇ ଟାଇମ୍ରେ ଆମର ପ୍ରୁଫ୍ ଅଛି ଆମ ହେଲିକପ୍ଟର ଏଇ ଟାଇମ୍ରେ ଅନ୍ୟ ଜାଗାରେ ଥିଲା।
ଆଉ ଯେଉଁମାନେ ସେଇ କେସ୍ରେ ଯେଉଁମାନଙ୍କର ପାଇଁ ଏକ୍ଜାମିନେସନ୍ ଯାହାର ଯାହାର ଦରକାର, ସେଇ ଲୋକଙ୍କୁ ହାଜର ହେବା ପାଇଁ ସେଇଟା ସେମାନେ ଟାଇମ୍ ନେଇଛନ୍ତି ଆଉ କହିଲେ ପ୍ରପରଲି କମ୍ୟୁନିକେଟ୍ ହେଇନି, ତେଣୁ ତାକୁ 24 ତାରିଖ ଦିନ ପୁଣି ଆଉ ଥରେ ଡେଟ୍ କରିକି ଦିଆହେଇଛି।
ବେଆଇନ ଉଡ଼ାଣ ନେଇ ବିବାଦ ତେଜିବା ପରେ ବୈଜୟନ୍ତ ପଣ୍ଡା ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସ୍ପଷ୍ଟୀକରଣ ଦେଇଛନ୍ତି, ଯେଉଁଥିରେ ସେ ଚିଲିକାରେ ହେଲିକପ୍ଟର ଅବତରଣ କିମ୍ବା ଉଡ଼ାଣ କରିନଥିବା କହିଛନ୍ତି। ପୁରୀ ଓ କୋଣାର୍କ ଉପରେ ଉଡ଼ାଣକୁ ସ୍ୱୀକାର କରିଥିଲେ ବି ହେଲିକପ୍ଟର ନିର୍ଦ୍ଧାରିତ ଉଚ୍ଚତାରେ ଥିଲା ବୋଲି କହିଛନ୍ତି ବୈଜୟନ୍ତ। ଏହାସହ କୋଣାର୍କ ଓ ଜଗନ୍ନାଥଙ୍କୁ ନେଇ ତାଙ୍କ ବନ୍ଧୁ ଅଭିଜିତ ମିତ୍ର ଦେଇଥିବା ଅଶାଳୀନ ମନ୍ତବ୍ୟକୁ ସେ ନାପସନ୍ଦ କରିଛନ୍ତି।
ଶନିବାର ସକାଳେ ଉଡ଼ିକି ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ 1:26ରେ ଲ୍ୟାଣ୍ଡ କରିସାରିଥିଲା। ତାମାନେ 1:30 ବେଳେ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ ଥୁଆ ହେଇଥିଲା, ସେଟା ରେକର୍ଡରେ ଅଛି। ତେଣୁକରି ଏଇଟା ବିଲକୁଲ ସମ୍ଭବ ନୁହଁ ଯେ ଶନିବାର ଦ୍ୱିପହରେ 1:30 ବେଳେ ଏଇ ହେଲିକପ୍ଟରରେ ମୁଁ ଯାଇକି ଚିଲିକା ଉପରେ ଲୋ ଫ୍ଲାଇଂ କିମ୍ବା ଲ୍ୟାଣ୍ଡିଂ କିମ୍ବା କୌଣସି ପ୍ରକାରର ଫ୍ଲାଇଂ କରିପାରିଥିବି ବୋଲି। ଯେଉଁ ନିୟମ ଅନୁଯାୟୀ ମନ୍ଦିର ଉପରେ ନୁହଁ, ଦୂରରେ ଉଡ଼ୁଥିଲୁ। ଆପଣ ସେ ଫଟୋ କିମ୍ବା ଭିଡ଼ିଓରେ ଦେଖିବେ 3 କିଲୋମିଟର ଦୂରରେ, ଆଉ ଯେତିକି ମିନିମମ୍ ହାଇଟ୍ ମେଣ୍ଟେନ୍ କରିବା କଥା ନିୟମ ଅନୁଯାୟୀ ସେଟା ମେଣ୍ଟେନ୍ କରାଯାଇଥିଲା।
ଘଟଣା ଦିନ ଇମ୍ଫା ହେଲିକପ୍ଟର ଗତିବିଧି ବିଷୟରେ ଜାଣିବା ପାଇଁ ବ୍ଲାକ୍ ବକ୍ସର ରିପୋର୍ଟ ମାଗିଛି ପୁରୀ ପୋଲିସ। ସେ ରିପୋର୍ଟ ଆସିବା ପରେ ହିଁ ଏ ବିବାଦ ଉପରୁ ଉଠିବ ପରଦା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ଧର୍ମେନ୍ଦ୍ର ରଖିଛନ୍ତି ପ୍ରତିକ୍ରିୟା ଆଉ କହିଛନ୍ତି, ପୁରୀରେ ଅନେକ ଥର ହେଲିକପ୍ଟର ଉଡ଼ିଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଓଡ଼ିଶା ସରକାର ଅଘୋଷିତ ଏମର୍ଜେନ୍ସି ଲାଗିଛି, ନିୟମ କାନୁନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ବୈଜୟନ୍ତଙ୍କ ଉଡ଼ାଣ ବାବଦରେ ଏସ୍ପି ଔଦ୍ଧତ୍ୟ ବାରି ହୋଇ ପଡୁଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପି ଓଡ଼ିଶାରେ ବୈପ୍ଳବିକ ରାଜନୀତି ଆଣିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଅଧ୍ୟକ୍ଷ ଦେଖିଛନ୍ତି ଏଠିକାର ଏସ୍ପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ କେହି ବି ହଉ, ଆଇନ ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ? ଆପଣ କେମିତି ଜାଣିଲେ? ମୁଁ
ଅନ୍ୟ ଖବରକୁ ଆସିବା। ରାଜ୍ୟସଭାରେ ଅଟକି ରହିଥିବା ଟ୍ରିପଲ ତଲାକ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶ ରୁଟ୍ ଆପଣାଇଛନ୍ତି ମୋଦି ସରକାର। କେନ୍ଦ୍ର କ୍ୟାବିନେଟ୍ ଆଜି 3 ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ ଅଧ୍ୟାଦେଶ। 6 ମାସ ମଧ୍ୟରେ ସରକାର ଉଭୟ ଗୃହରେ ଏହି ଅଧ୍ୟାଦେଶକୁ ବିଧେୟକ ଭାବେ ଉପସ୍ଥାପନ କରିବେ। ଆଉ ଆଇନ କାର୍ଯ୍ୟକାରୀ ହେବା ପରେ 3 ତଲାକ ଏଣିକି ଏହା ଅପରାଧ ଭାବେ ବିବେଚିତ ହେବ।
ଟ୍ରିପଲ ତଲାକ ବିଲ୍କୁ ରାଜ୍ୟସଭାରେ ଗୃହୀତ କରିବାରେ ବିଫଳ ହେବା ପରେ ଅଧ୍ୟାଦେଶର ସାହାରା ନେଇଛନ୍ତି କେନ୍ଦ୍ର ସରକାର। ମୁସଲିମ ମହିଳାଙ୍କ ଅଧିକାର ସଂରକ୍ଷଣ ବିଲ୍ 2017କୁ କାର୍ଯ୍ୟକାରୀ କରିବା ପାଇଁ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସହମତି ଅଭାବରୁ ଏହି ବିଲ୍କୁ ମୋଦି ସରକାର ସଂସଦର ଗତ ଅଧିବେଶନରେ ଗୃହୀତ କରିବାରେ ବିଫଳ ହୋଇଥିଲେ। ଏଣିକି ତ୍ୱରିତ 3 ତଲାକ ଦଣ୍ଡନୀୟ ଅପରାଧ ହେବ, ଆଉ ଛାଡ଼ପତ୍ର ଦେଉଥିବା ଦୋଷୀ ସ୍ୱାମୀଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡ ହେବ। ଅଧ୍ୟାଦେଶ ଅନୁସାରେ ଖୋଦ୍ ପୀଡ଼ିତା କିମ୍ବା ସେମାନଙ୍କ ରକ୍ତ ସମ୍ପର୍କୀୟ ଯଦି ତ୍ୱରିତ ତଲାକ ନେଇ ଅଭିଯୋଗ କଲେ ତାହା ଅପରାଧ ଭାବରେ ବିବେଚିତ ହେବ। ଦ୍ୱିତୀୟତଃ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହୁଏ ତାହାହେଲେ ମାମଲା ପ୍ରତ୍ୟାହାର ହେବ, କିନ୍ତୁ ଏଥିପାଇଁ ସ୍ତ୍ରୀ ମାଜିଷ୍ଟ୍ରେଟଙ୍କୁ କହିବାକୁ ପଡ଼ିବ। ମାଜିଷ୍ଟ୍ରେଟ୍ ଯଦି ଚାହିଁବେ ତାହାହେଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ଏହାଛଡ଼ା ସ୍ତ୍ରୀ ଓ ପିଲାଛୁଆଙ୍କ ଭରଣପୋଷଣ ଖର୍ଚ୍ଚ ସ୍ୱାମୀଙ୍କୁ ଦେବାକୁ ପଡ଼ିବ।
ଯାହାକି ମାଜିଷ୍ଟ୍ରେଟ୍ ସ୍ଥିର କରିବେ। ଏହି ବର୍ଷ ଅଗଷ୍ଟ ମାସରେ ବିଲ୍ରେ ଏକ ସଂଶୋଧନ ଆଣିଥିଲେ କେନ୍ଦ୍ର ସରକାର। ସଂଶୋଧନ ବଳରେ ଅଭିଯୁକ୍ତ ପତିଙ୍କୁ ମାଜିଷ୍ଟ୍ରେଟ୍ ଚାହିଁଲେ ଜାମିନ ଦେବା ବ୍ୟବସ୍ଥା ରହିଲା। ଟ୍ରିପଲ ତଲାକ ବିରୋଧୀ ବିଲ୍ର କୌଣସି ଧର୍ମ ସହ ସମ୍ପର୍କ ନାହିଁ, ବରଂ ଏହା ଲିଙ୍ଗଗତ ସମାନତା ଓ ମହିଳାଙ୍କ ସଶକ୍ତିକରଣ ପାଇଁ ଏକ ପ୍ରୟାସ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे।
ରାଜ୍ୟସଭାରେ ବିଲ୍ ପାସ୍ ହେବାରେ ବିଳମ୍ବ ହେଉଥିବାରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ ଟ୍ରିପଲ ତଲାକ ଭଳି ଏକ ଅମାନବିକ ପ୍ରଥା ଦୂର ହୋଇପାରୁନାହିଁ ବୋଲି ରବିଶଙ୍କର କହିଛନ୍ତି।
वोट बैंक के दबाव में कांग्रेस पार्टी ने समर्थन नहीं दिया और हमारा स्पष्ट आरोप है कि सोनिया जी ऐसी वरिष्ठ महिला नेत्री होने के बावजूद महिलाओं के खिलाफ इतना बड़ा दमनकारी 3 तलाक चलता है और वो खामोश रहती है।
इन्होंने जो अपने मैनिफेस्टो में कहा था 2014 में, और विपक्ष ने, कांग्रेस पार्टी ने उनको साफ कहा कि उसको महिला का जो रिजर्वेशन बिल है उसको लेके आए, ताकि देश की संसद में जो अगला चुनाव हो 1/3 महिलाओं को आरक्षण मिले और जो विधानसभाओं के चुनाव हो उसमें भी हो। क्यों नहीं ला रहे वे बिल?
ସଂସଦର ମୌସୁମୀ ଅଧିବେଶନର ଶେଷ ଦିନରେ ଟ୍ରିପଲ ତଲାକ ବିରୋଧୀ ବିଲ୍ ରାଜ୍ୟସଭାରେ ଗୃହୀତ ହୋଇପାରିନଥିଲା। ସହମତି ଅଭାବରୁ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିଲ୍କୁ ଶୀତକାଳୀନ ଅଧିବେଶନ ଯାଏ ଘୁଞ୍ଚାଇ ଦେଇଥିଲେ। ଲୋକସଭାରେ ବିଲ୍ ଗତବର୍ଷ ଡିସେମ୍ବର ମାସରେ ପାସ୍ ହୋଇଥିଲା। 2017 ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଟ୍ରିପଲ ତଲାକ ପ୍ରଥାକୁ ଅସାମ୍ବିଧାନିକ ଦର୍ଶାଇ ରଦ୍ଦ କରିଦେଇଥିଲେ। ତେବେ ଟ୍ରିପଲ ତଲାକ ବିରୋଧୀ ବିଲ୍କୁ କିଛି ରକ୍ଷଣଶୀଳ ମୁସଲିମ ସଂଗଠନ ବିରୋଧ ଜାରି ରଖିଛନ୍ତି। Bureau report, news 18 Odia.
ଏବେ ଆସନ୍ତୁ ଶୁଣିବା ଓଡ଼ିଶାରେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା।
ମଦ ପିଇକି କିଏ ମାନେ ତଲାକ ଦେଇ ଦେଉଥିଲେ, ତଲାକ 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 ଯେତେବେଳେ ନା ଯାହା କହିଦେଉଥିଲେ। ସରିୟତ ଅନୁଯାୟୀ ତଲାକ ହବ, ଏଥିରେ ତଲାକ ବନ୍ଦ ହବନି, କିନ୍ତୁ ଯେଉଁ ରେଟ୍ରେ ହେଉଥିଲା ତାର ମାତ୍ର 10% ହବ, 90% ମହିଳା ରିଲିଫ ପାଇବେ।
जो हकीकी तौर में जिन लोगों को आइडिया नहीं था कि शरीयत में तलाक किस स्टेज में दिया जाता है, क्यों दिया जाता है और किन किन तरीकों से दिया जाता है, ये सारा सब खुल के आएगा। और माशाअल्लाह ये जो तलाक का जो मसला है ये बहुत जल्द सॉल्व होने वाला भी है।
ମୁସଲିମ ମହିଳାଙ୍କ ପାଇଁ ଆଟଲିଷ୍ଟ ମାନେ ଚିନ୍ତା କରାଗଲା, କାରଣ ବହୁତ ମହିଳା ତଲାକ ନାଁରେ ବଳି ପଡ଼ିଛନ୍ତି ଏବଂ ଦରଦରରେ ଠୋକର ବି ଖାଉଛନ୍ତି। ସେଥିପାଇଁ ଏ ଯେଉଁ ଆଇନଟା ପ୍ରଣୟନ ହେଲା, ନିଶ୍ଚିତ ଭାବରେ ମୁସଲିମ ମହିଳାଙ୍କୁ ତାଙ୍କୁ ଉଚିତ ନ୍ୟାୟ ମିଳିବ। ଲୋକମାନଙ୍କୁ ତଲାକ ଦେବା ପୂର୍ବରୁ 100 ଥର ଚିନ୍ତା କରିବେ ଏବଂ ଭୟ ମଧ୍ୟ ରହିବ।
2002ରୁ ବନ୍ଦ ପଡ଼ିଥିବା ତାଳଚେର ସାର କାରଖାନାର ଭାଗ୍ୟ ବଦଳିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ତାଳଚେର ଗସ୍ତକୁ ଅନାଇ ବସିଛନ୍ତି ସ୍ଥାନୀୟ ବାସିନ୍ଦା। 22 ତାରିଖରେ କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ କାରଖାନା ହେଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ ହଜାର ହଜାର ଲୋକ। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ସାରା ଦେଶରେ ଜଣାଶୁଣା ଥିଲା ତାଳଚେର ସାର କାରଖାନା। କର୍ମସଂସ୍ଥାନ ପାଇଥିଲେ 10,000ରୁ ଅଧିକ ଲୋକ। କାରଖାନା ଯୋଗୁଁ ଗାଡ଼ି ଦୋକାନ ବଜାର ବଢ଼ିବା ସହ ଏଠାରେ ଗଢ଼ି ଉଠିଥିଲା ଏକ ମିନି ସହର। ହେଲେ 2002ରେ କାରଖାନା ବନ୍ଦ ହେବା ପରେ ଲୋକେ ଜୀବିକା ହରାଇଲେ, ଆଉ ବନ୍ଦ ହୋଇଗଲା ଦୋକାନ ବଜାର। କର୍ମଚାରୀ ଚାଲିଯିବାରୁ ଭୂତ କୋଠିରେ ପରିଣତ ହେଲା କ୍ୱାର୍ଟର। କିନ୍ତୁ ଏବେ ଆଶା ସଞ୍ଚାର ହୋଇଛି। 13,000 କୋଟି ଟଙ୍କା ବ୍ୟୟରେ ସାର କାରଖାନାର ପୁନରୁଦ୍ଧାର ହେବାକୁ ଯାଉଛି। ଆସନ୍ତା 22 ତାରିଖରେ କାରଖାନାର ପୁନରୁଦ୍ଧାର କାମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟର ଷ୍ଟେଜ୍ 3 ସମ୍ପ୍ରସାରଣ ପାଇଁ 9,785 କୋଟି ଟଙ୍କା ଅନୁଦାନ ଦେବା ସହ ପ୍ରକଳ୍ପର ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି। ତେଣୁ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ।
22 ତାରିଖରେ ଯେଉଁ ନୂଆ ଭାବରେ ତାଳଚେର ସାର କାରଖାନା ହେବ, ସେଥିରେ କୋଇଲାରୁ ଗ୍ୟାସ୍ ହେବ ଏବଂ ଗ୍ୟାସ୍ରୁ ଆମୋନିଆ, ୟୁରିଆ ସାର ହେବ ଏବଂ ତା ସହିତ ପେଟ୍ରୋଲିୟମର ସବସିଡ଼ିଆରୀ ହିସାବରେ ଇଥାନଲ ମଧ୍ୟ ଏକ ଜାଳେଣୀର ମଧ୍ୟ ଉର୍ଜାର ମଧ୍ୟ ସେଥିରୁ ଉତ୍ପାଦନ କରାଯିବ।
ବହୁତ ବଢ଼ିଆ ହେଲା, ଯାହା ହଉ ମୋଦି ଆମ ପାଇଁ ଏତିକି କରୁଛନ୍ତି, ଆମ ଓଡ଼ିଶା ପାଇଁ କରୁଛନ୍ତି, ସେତିକି ଧନ୍ୟବାଦ। ନିହାତି ବହୁତ ଲୋକ ସବୁ ଆମେ ସବୁ ଉପକୃତ ହବୁ। ଆଉ
ଆମ ପାଇଁ ସୁବିଧା ହେବ, ଯେଉଁ ମେଡ଼ିକାଲ ବନ୍ଦ ଅଛି ଖୋଲା ହେବ, ସ୍କୁଲ ଫୁଲ ଖୋଲା ହେବ, ଆଉ ଦୋକାନ ବି ଚାଲୁନି ଚାଲିବ, କିଛି ଚାକିରି ବାକିରି ବି ଲୋକମାନେ କରିବେ, କିଛି ଏନଗେଜ୍ ହେବେ, ବେକାରୀ ବୁଲୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ତାଳଚେର ଗସ୍ତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁହାକୁ ତୁହା ତାଳଚେର ଗସ୍ତ କରି କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ସଭାସ୍ଥଳ, ପାର୍କିଂ ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ଏସ୍ପିଜି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ପି।
ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ହେଉଛି ଏଫ୍ସିଆଇକୁ, ସେଥିପାଇଁ ଆମେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଅଲରେଡ଼ି ମିଟିଂ କରାଯାଇଛି। ଯାହା ସୁରକ୍ଷା ବ୍ୟବସ୍ଥା କରା ରୋଡ଼ ଜର୍ଣ୍ଣି ଏବଂ ଇନାଗୁରାଲ ସ୍ପଟ୍ ପାଇଁ ଯାହା କରିବା କଥା ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଥିପାଇଁ ଫୋର୍ସ ରିକ୍ୱାରମେଣ୍ଟ ବି ଆମେ ପ୍ରୋଜେକ୍ଟ କରାଯାଇଛୁ। ଆଶା କରାଯାଉଛି ଫୋର୍ସ ଶୀଘ୍ର ଶୀଘ୍ର ପହଞ୍ଚିଲା ପରେ ଆମେ ମକ୍ ଡ୍ରିଲ୍ ବି କରାଯିବ ଏବଂ ସୁରକ୍ଷାର ଯଥାଯଥ ବ୍ୟବସ୍ଥା ଗ୍ରହଣ କରାଯିବ।
ତାଳଚେର ଅଞ୍ଚଳରେ ପ୍ରାୟ 23,000 କୋଟି ଟଙ୍କା ବିନିଯୋଗ ହେବାକୁ ଯାଉଛି। ଏଥିରେ କେବଳ ଅନୁଗୁଳ ଜିଲ୍ଲା କାହିଁକି, ସାରା ରାଜ୍ୟ ତଥା ଦେଶର ଆର୍ଥିକ ବିକାଶ ଘଟିବ। ସ୍ଥାନୀୟ ଲୋକଙ୍କ ପାଇଁ ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।